ନିଜ ଜମିରେ ଲୋକଙ୍କୁ ଚାଷ କରିବାକୁ ଦେଉନି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା। ଖୋର୍ଦ୍ଧା ଜିଲ୍ଲା ସାରୁଆରେ ଢ଼ୋ ଟିଭିର ମହା କେଳେଙ୍କାରୀର ମହାଚିଠା। ନିରୀହ ଚାଷୀଙ୍କ ଜମିକୁ ହଡ଼ପ କରିବାର ରଚା ଯାଇଥିଲା ମାଷ୍ଟର ଗେମ୍। ଏଥିପାଇଁ ଚାଷୀଙ୍କୁ ଗୁଣ୍ଡା ଲଗାଇ ମାଡ଼ ମାରିବାକୁ ବି ପଛାଇ ନଥିଲା ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା। ବେଗୁନିଆ ତହସିଲଦାରଙ୍କ ଆଗରେ ଏହି ମାମଲା ପହଞ୍ଚିଲା ସତ, ହେଲେ ସରକାରୀ ନିୟମକୁ ଫୋ କରି ଚାଲିଥିବା ଏହି ସଂସ୍ଥା ନା ହାଜର ହୋଇଥିଲା, ନା କେଳେଙ୍କାରୀ କରି ଚାଷୀଙ୍କୁ ହଇରାଣ କରିବାରେ ରୋକ ଲଗାଇଥିଲା। ତେବେ କ'ଣ ଥିଲା ସେଦିନର ପୁରା ଘଟଣା? କିପରି ଚାଷୀଙ୍କ ଉପରେ ପଡ଼ିଥିଲା ଗୁଣ୍ଡା ରାଜର ପ୍ରଭାବ ଓ କିପରି ରାଜନୈତିକ ଚାପରେ ଚେପା ହୋଇଯାଇଥିଲା ପୋଲିସ? ଦେଖନ୍ତୁ ରିପୋର୍ଟ।
ଖୋର୍ଦ୍ଧା ସାରୁଅ ଗାଁର ଚାଷୀଙ୍କ ଉପରେ ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀର ଦାଦାଗିରି। ଚାଷୀଙ୍କୁ ନିଜ ଜମିକୁ ଛାଡ଼ି ଦେଉନି। ଜମିକୁ ଯିଏ ଯାଉଛି ତାକୁ ଗୁଣ୍ଡା ଲଗାଇ ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ପିଟୁଛି। ସାରୁଅ ଗାଁର କିଛି ଚାଷୀ ଧାନ ତଳି ପକାଇବାକୁ ନିଜ ଜମିକୁ ଯାଇଥିଲେ। କମ୍ପାନୀର ପୋଷା ଗୁଣ୍ଡାମାନେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ମାଡ଼ ମାରି ଚାଷୀଙ୍କୁ ନିଜ ଜମିରୁ ତଡ଼ି ଦେଇଛନ୍ତି। ଏନେଇ କିଛି ଚାଷୀ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ପ୍ରଭାବଶାଳୀ ନେତାଙ୍କ ଚାପରେ ଆସି ଚାଷୀଙ୍କ କଥା ଶୁଣୁନାହିଁ।
ଜମି ଯିବା ଭିତରେ ମୁଁ ତଳି ପକେଇକି ଆସିଥିଲି। ଆସିବା ଭିତରେ ତାଙ୍କୁ କହିଥିଲି ବି ଗୋଟାଏ ଦିନ ପୂର୍ବରୁ ଯେ ମୋର ତଳି ପକେଇଛି, ମୋର କିଛି ଅସୁବିଧା କରିବନି ବୋଲି। ସିଏ ଗଲାବେଳକୁ ବର୍ଷା ଦିନ ପୂର୍ବ ଦିନ ଗଲା ଦିନ ଗଲାବେଳକୁ ପାଣି ପୁରା ଏକଦମ ମୁବୁଡୁବୁ ହେଇକି ଭାସିକି ମୋ ବିଲରେ ମାଟି ଧୋଇକି ଆସିକି ପଶୁଛି। ମୁଁ କହିବା ହେତୁ ସେମାନେ ମୋତେ ବାଡ଼ିଆକୁ ଗୋଡ଼େଇଲେ। ସିଆଡ଼ୁ ରଡ଼ ଫଡ଼ ଧରିକି କହିଲେ ଚୋରୁଟା ଏଟା କହିକି ମୋତେ ସେମାନେ ସେଠୁ ଧକ୍କା ବେକା ମାରିଲେ। ସେଠୁ ସେ ମୋ ଭାଇମାନେ ଯାଇକି ପଛରେ ପହଞ୍ଚିଲେ। ପହଞ୍ଚିଲା ପରେ ମୋ ଭାଇମାନଙ୍କୁ ବି ବାଡ଼େଇଲେ।
ଆମ ଭାଇକି ବାଡ଼େଇକି ପକେଇ ଦେଇଥିଲେ। ଆମେ ଯିବା ପରେ ଆମକୁ ରଡ଼ରେ ଗୁଡ଼େଇକି ବାଡ଼େଇଲେ। ଆମେ କହିବା ସହିତ ବି ଆମକୁ ବି ବିଲରେ ବୈଜୟନ୍ତ ପଣ୍ଡା ଲୋକ 10-15 ଜଣ ଆମ 3 ଜଣ ଯାକ ବାଡ଼େଇକି ବିଲରେ ଘୋଷାରିଛନ୍ତି। ଏଇଠି ଦେଖ ଆମକୁ କେମିତି ଘୋଷାରିକି କେମିତି ବାଡ଼େଇଛନ୍ତି। ଆଉ ଆମ କଥା କିଛି ଯେ ନ ବୁଝିବେ, ଆମେ ରାଜରାସ୍ତାକୁ ଯିବୁ।
ମୋ ଭାଇକି ଜମି ପାଖରେ ବାଡ଼େଇବାରୁ ମୋତେ ଭାଇ ମୋର ଫୋନ୍ କଲା। ଆଉ ଫୋନ୍ କଲାବେଳକୁ ମୁଁ ଗଲି। ଗଲାବେଳକୁ ମୋ ଭାଇକି ବାଡ଼େଇକି ସେଠି ପକେଇ ଦେଇଛନ୍ତି। ଆଉ ବୈଜୟନ୍ତୀ ପଣ୍ଡାଙ୍କର ବଳ ଅଛି ବୋଲିକି ସେ ଆମ ଜମିକୁ ଆମକୁ ବାଟ ଛାଡ଼ୁନାହାନ୍ତି। ଆମ ଜମିର ଚାଷ ତଳି ପକେଇଛୁ, ସେ ତଳି ବି ରହିଲାନି, ନଷ୍ଟ ହେଇଗଲା ସବୁ ତଳି। ଆଉ କ'ଣ ବୈଜୟନ୍ତୀ ପଣ୍ଡାଙ୍କ ପାୱାର ଅଛି ବୋଲିକି ଆମ କଥା କିଏ ଶୁଣିବେନି? ସରକାର ଆମ କଥା କିଛି ଶୁଣିବନି? ଆମ ଜମିକୁ ଆମେ ଯାଇପାରିବୁନି?
ସାରୁଅ ଅଞ୍ଚଳରେ ଜମି ହଡ଼ପ ନେଇ ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ବିରୋଧରେ ବେଗୁନିଆ ତହସିଲରେ ଶୁଣାଣି ଆରମ୍ଭ ହୋଇଛି। ପ୍ରଥମ ଶୁଣାଣିରେ କମ୍ପାନୀ ଯୋଗ ନ ଦେଇ ଏବେ ଚାଷୀଙ୍କ ଉପରେ ସାଧୁଛି ଦାଉ। ନିଜ ଚାଷ ଜମିକୁ ଚାଷୀ ଗଲେ ଗୁଣ୍ଡା ଲଗାଇ କେବଳ ମାଡ଼ ମାରୁନି, ଚାଷ ଜମିକୁ ମୋରମ ପକାଇ ପୋତି ଦେଉଛି, ଜମିକୁ ଚାଷ ଅନୁପଯୋଗୀ କରିଦେଉଛି।
ସେମାନେ ଧାନ ବୁଣିଥିଲେ ଯେ ସେମାନେ ଗଲାବେଳକୁ ସେ ତାଙ୍କ ବିଲରେ ପାଣି ଭର୍ତ୍ତି ହେଇଛି। ପାଣି ଭର୍ତ୍ତି ହେବା ସେ ଯେମିତି କହିଲେ, ମୋ ପୁତ୍ରମାନଙ୍କୁ ବାଡ଼ିଆ ବାଡ଼ି କହିକି ସେମାନଙ୍କୁ ନଉନୁଆଣ କରିଛନ୍ତି। ଆଜ୍ଞା, ଆମେ ଗାଁରେ ରହିବୁ ନା ଆମେ ଅନ୍ୟ ଗାଁକୁ ଉଠିଯିବୁ? ଆପଣ ଯାହା ବିଚାର କରିବେ। ଆଉ ଜମି ବିକିକିରି ପଇସା ମିଳିଲାନି, ଜମି ଥାଇକିରି ମାଡ଼ ଖାଇଲୁ। ଏଇ ଗୋଟାକ ନ୍ୟାୟ ଆଉ କ'ଣ? ତାଙ୍କ ପାଖରେ ପଇସା ଅଛି ବୋଲି ସେମାନେ ଯାହା କରିପାରିବେ, ଆଉ କ'ଣ ଆମ ନିରୀହ ଲୋକଙ୍କୁ ଆଉ।
ତେଣୁ ଏଇଭଳି ଯଦି ଦାଦାଗିରି କରାଯାଏ, ଆମେ କିପରି ରହିବୁ ଗାଁରେ? କେମିତି ଚାଷ କରିବୁ? ଆମେ ସବୁ ଚାଷବନ୍ଦୀ ଲୋକ, ଜୀବିକା ହେଉଛି ଆମର ଚାଷ କରିବା। ଚାଷ କରି ଆମେ ପରିବାର ପ୍ରତିପୋଷଣ କରୁ। କିନ୍ତୁ ବର୍ତ୍ତମାନ ଆମ ଚାଷ ପାଇଁକି ସରକାରଙ୍କ ପାଖେ ବାରମ୍ବାର ନିବେଦନ କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତାର ପଦକ୍ଷେପ ନିଆଯାଉ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ତାଙ୍କ ସହିତ ଯେତେବେଳେ ଆମ ଜୀବନ ଯାଉଛି, ଆମେ ବାଧ୍ୟ ହେବୁ, ମରିବୁ ନଚେତ ମାରିବୁ, ଫାଇନାଲ କଥା। ଆଉ କ'ଣ? ସିଏ ବଡ଼ ଲୋକ, ତା ପାଖେ ପଇସା ଅଛି, ଧନବଳ ଅଛି, ପ୍ରଶାସନ ଅଛି, ସବୁ ଅଛି। ସିଏ ସବୁକୁ ବର୍ତ୍ତମାନ ହାତ ମୁଠାରେ ରଖି ପ୍ରଶାସନ ଆମ ପାଇଁ କିଛି କାମ କରୁନି। ଆଜ୍ଞା, ମୁଁ ନେଇକରି ଏଫଆଇଆର୍ ଦେଲି। ବର୍ତ୍ତମାନ ମୁଁ ଏଫଆଇଆର୍ ବର୍ତ୍ତମାନ ମୁଁ ଫାଣ୍ଡିରେ ଦେଇଛି, ଏପର୍ଯ୍ୟନ୍ତ ସୁଦ୍ଧା ସେ କେସ୍ ବର୍ତ୍ତମାନ ରେଜିଷ୍ଟ୍ରି ହେଇନି।
ତ ବର୍ତ୍ତମାନ ତାଙ୍କ ଜମିକୁ ସେ ଯାଇପାରୁନାହାନ୍ତି, ତଳି ପକାଉଛନ୍ତି, ତଳି ଉଦ୍ଧାର କରିପାରୁନାହାନ୍ତି, ମାଟି ମାଡ଼ି ଯାଉଛି, ପାଣି ପଶି ଯାଉଛି, ତଳି ସବୁ କ୍ଷେତ ସବୁ ତଳି ନଷ୍ଟ ହେଇଯାଉଛି। ଚାଷ କାମ କରିବେ କେମିତି? ତାଙ୍କ ପିଲା ଛୁଆ ବଞ୍ଚିବ କେମିତି? ସବୁ ଜିନିଷର ଗୋଟେ ଆରମ୍ଭ ଥାଏ ଆଉ ଶେଷ ବି ଥାଏ। ବର୍ତ୍ତମାନ ସେ ଶେଷ ଅବସ୍ଥାକୁ ପଳେଇ ଆସିଛି। ଦାଦାଗିରି ତ ସଦାବେଳେ ଉପର ଲୋକଟା ତଳ ଲୋକକୁ ନିରୀହ ପ୍ରତି ସଦାବେଳେ ଦାଦାଗିରି ହୁଏ। ହେଲେ ସେ ଜାଣିନାହାନ୍ତି ଯେ ଦାଦାଗିରିଟା ବେଶୀ ଦିନ ଚାଲେନି। ସେଇ ନିରୀହ ଲୋକମାନେ ସମସ୍ତେ ଏକତ୍ରିତ ହେଲେ, ଏକତ୍ରିତ ହୋଇ ସମସ୍ତେ ଆନ୍ଦୋଳନ କରିବାକୁ ପଳେଇ ଆସିବେ। ଏଠି କୌଣସି ଲୋକ ବଳବାନ ଲୋକ ଏଠି କାମ କରିପାରିବ ନାହିଁ।
ଚାଷୀଙ୍କ ଚାଷ ଜମିକୁ କବ୍ଜା କରିବାର ନିଶା ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀକୁ ଘାରିଛି। ବାରମ୍ବାର ଅଭିଯୋଗ ପରେ ବେଗୁନିଆ ତହସିଲରେ ଆରମ୍ଭ ହୋଇଛି ଶୁଣାଣି।
ହେଲେ କମ୍ପାନୀ ଏହାକୁ ବେଖାତିର କରି ଚାଲିଛି। ପ୍ରଥମ ଶୁଣାଣି ବେଳେ ସାରୁଅ ଗାଁର ଶହ ଶହ ଚାଷୀ ତହସିଲଦାର କାର୍ଯ୍ୟାଳୟରେ ଦିନ ତମାମ ଅପେକ୍ଷା କରିଥିଲେ ମଧ୍ୟ କମ୍ପାନୀ ପକ୍ଷରୁ କେହି ଆସିନଥିଲେ। ଏହାପରେ କମ୍ପାନୀ ରକ୍ତମୁଖା ହୋଇ ଚାଷୀଙ୍କୁ ମାଡ଼ ମାରି ସେମାନଙ୍କ ସ୍ୱର ଚାପି ଦେବାକୁ ଉଦ୍ୟମ କରୁଛି। କମ୍ପାନୀକୁ ଖୋଲାଖୋଲି ଭାବେ ପୋଲିସ ପ୍ରଶାସନ ସହଯୋଗ କରୁଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।